ହେବାକୁ ଇଚ୍ଛା ହଉନି।
ଦେ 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 ଦେ।
Hello everyone, good morning, ଜୟ ଜଗନ୍ନାଥ। ସୋ ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome. ଆପଣମାନେ ଭାବୁଥିବେ ମୁଁ ଏତେ ସଜବାଜ ହେଇକି କ'ଣ ପାଇଁ ବସିଛି। ସଜବାଜ ତ ନୁହଁ, ଖାଲି ଲିପ୍ ଗ୍ଲସ୍ ଲଗେଇଛି ଆଜ୍ ୟୁଜୁଆଲ୍, ଯେଉଁଟା ମୁଁ ୟୁଜ୍ କରେ। ଏଠି ମୋତେ ହସ ଲାଗୁଛି because ମୁଁ ଘର ଝାଡ଼ିବି ଆଉ ଏଠି ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଘର ଝାଡ଼ିବାକୁ ଯିବି। ଯେହେତୁ ଆମର ଶ୍ରାଦ୍ଧ ଅଛି, ଘର ଝଡ଼ାଝଡ଼ି ହେବ, ସେଥିପାଇଁ ମୁଁ ଟିକେ ବସିଛି ଆଉ କରିବି। ସେଥିପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ଟା କରିଦେବା, କାରଣ ଏତେ ହେକ୍ଟିକ୍ ଡେ ଆଜି ହେବ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ କେମିତି କ'ଣ କାମ କରୁଛି, କାରଣ ଘରର ଏତେ ସବୁ କାମ କରିବାକୁ ପଡ଼ୁଛି because of ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଯେହେତୁ କରାହେବ। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡୁ ସବସ୍କ୍ରାଇବ୍, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଦେଖିପାରୁଥିବେ ମୋ ହାଲତ କ'ଣ ହେଲାଣି ଭାଇ। ଆହୁରି ପୁଣି ସେପଟେ ସବୁ ଗଣ୍ଠିଲା ଫଣ୍ଠିଲା ଥୁଆ ହେଇଛି, ମାନେ ସଫାସଫି ସରିଲାଣି। ଆଉ କେମିତି ଗଦା ହେଇଥିଲା ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ମନେ ନାହିଁ। କାମ ଏତେ ପ୍ରେସରରେ ମନେ ନାହିଁ। ଆଉ ଖରା ଯେଉଁ ରେଟ୍ରେ ହେଉଛି ନା, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ମୁଁ 2-3 ଦିନ ହେଲା ଖରାରେ ଏପଟ ସେପଟ ହେଇକି ମୋ ମୁହଁ ଫୁହଁ ଗଲାଣି, ମାନେ ପୁରା କଳା କଳା ପଡ଼ି। ଆଉ ସବୁ ତ ଏବେ ସରିଲା, ସେପଟେ କାମ ବି ସରିଲା। ମୁଁ ଆପଣମାନଙ୍କୁ ସବୁ କାମ ସାରିକି ଦେଖେଇବି। ବଟ୍ ଏଠି ମୁଁ ଗୋଟେ ଭଲ ଜିନିଷ ଦେଖିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବାବାଙ୍କର ଏଇ ଫଟୋଟା ମୁଁ ପାଇଲି। ଆଉ ଏଇ ଫଟୋଟା ନା, ମାନେ ବାବାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା 2003ରେ, ସେତେବେଳର ଫଟୋ। ଏଇଟା ହେଉଛି ମୋ ବାବାଙ୍କ ଫଟୋ। ଆଉ ବହୁତ ସାରା ଜିନିଷ ଏପଟେ ମିଳିଲା, ମାନେ ଏମିତି ଇଏ କଲା ବେଳକୁ। ଆଉ ଏପଟେ ଆମର ଅଛି ଘର ନାନାର ସବୁ ମିଶିକି। ମୁଁ ଆପଣମାନଙ୍କୁ କେବେ ଗୋଟେ ଦେଖେଇବି, ଗୋଟେ ଫୁଲ୍ ବ୍ଲଗ୍ ଆଣିବି କେବଳ କେବଳ ଆଲବମ୍ ଦେଖିବା ପାଇଁ। ସୋ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଗ ମୁଁ କାମ ସାରିଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଆପଣମାନେ ତ ଦେଖି ସାରିଲେଣି ମୁଁ ଘର ଫର ଝଡ଼ାଝଡ଼ି କଲି। ଦେନ୍ ଆସିକି ଦେଖିଲା ବେଳକୁ ବର୍ଷା ଏତେ ଜୋରେ ଦୁଲ ଦୁଲ କରିକି କାଚିଲା ଯେ ଆମର ଯେତିକ ସବୁ ଡ୍ରେସ୍ ଆଉ ଲୁଗା ହେରିକା ସବୁ ଶୁଖୁଥିଲା, ମୁଁ ହଠାତ୍ କିନା ଯାଇକି ଛାତରୁ ଘରକୁ ନେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ କେତେଟା ଗଣ୍ଠିଲା ଆମର ଥୁଆ ହେଇଛି, ତା ଦେହରେ ଲୁଗା ପୁରା ଭର୍ତ୍ତି ହେଇକି, ଡ୍ରେସ୍ ଭର୍ତ୍ତି ହେଇକି ଥୁଆ ହେଇଛି। ଆପଣମାନେ ଭାବୁଥିବେ କେତେ ଲୁଗାପଟା ଆମେ ପିନ୍ଧୁଛୁ ଯେ ସବୁ ଏମିତି ହେଇକି ଥୁଆ ହେଇଛି। ଆଉ ତ ଚାଲନ୍ତୁ, ଆମ ଗଡରେଜରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଡ୍ରେସ୍, ଏଥିରେ ବି ଡ୍ରେସ୍, ଏଥିରେ ବି ଡ୍ରେସ୍ ଆଉ ଗଡରେଜ। ଏଇଟା ମୋ ଥାକ ଏତିକ, ଏଇଟା ବୋଉର, ସବୁ ମିକ୍ସ ହେଇକି ଥୁଆ ହେଇଛି।
A few moments later.
ଦିନରେ ଏତେ ସବୁ କାମ ପରେ ମୁଁ ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ମୋ ବୋଉ ମୋତେ ଆଉ ଗୋଟେ କାମ ଲଗେଇଥିଲା, କହିଲା ଫ୍ରିଜ୍ ସଫା କର, ଦେନ୍ ଷ୍ଟାଣ୍ଡ ଗୁଡ଼ା ଲଗା। ସେ ସବୁ ଷ୍ଟାଣ୍ଡ ଗୁଡ଼ା ସଫା କରିକି ଆଣିଦେଇଥିଲା ଆଉ ମୁଁ ଏଠି ଷ୍ଟାଣ୍ଡ ଗୁଡ଼ା ଲଗାଉଛି। ତ ତାପରେ ସବୁ ପରିବା, ପନିପରିବା ଆଉ ଫଳମୂଳ ଯାହା ବି ଥୁଆ ହେଇଛି, ସବୁ ମୁଁ ଆସ୍ତେ ଆସ୍ତେ କରିକି ସବୁ ଫ୍ରିଜ୍ରେ ଥୋଇବି। ଆଉ କାମ ସାରିଦେଇ ତାପରେ ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ ଦେଖେଇବି, ମାନେ ଯେଉଁଦିନ ଶ୍ରାଦ୍ଧ ସେଇଦିନର ବ୍ଲଗ୍ ଦେଖେଇବି। So stay tuned for that.
The next day.
Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଥିପାଇଁ ଯେ ଅଲରେଡ଼ି ତ ଆପଣମାନେ ଦେଖି ସାରିଲେଣି ମୁଁ କେମିତି କ'ଣ କାମ କରୁଥିଲି, ମାନେ hectic day in my life. ଭଗବାନ, ମାନେ କ'ଣ ସବୁ କାମ ଦାମ କଲା ବେଳକୁ ଯେଉଁ କଷ୍ଟ ହେଉଛି, ଏଇଥିପାଇଁ ହିଁ ମୋତେ ବାହା ହେବାକୁ ଇଚ୍ଛା ହେଉନି। ଏତେ କାମ କିଏ କରିବ ୟାର? ମାନେ ଆଜି ଗୋଟେ ଦିନରେ କାମ କରି କରିକା ମୋ ହାତ ସବୁ ପେନ୍ ହେଉଛି, ଏପଟ ହାତ, ଡାହାଣ ହାତ ଭାଇ ପେନ୍, ମାନେ ଅଲଗା ପ୍ରକାର ପେନ୍ ହେଉଛି। ସୋ ମୁଁ ଭାବୁଛି ଆଗକୁ କେମିତି କ'ଣ କରିବି, ସବୁ ଟେନସନ୍। ତ ଅଲରେଡ଼ି ତ ଆପଣମାନେ ଦେଖିଛନ୍ତି ମୁଁ କେମିତି କ'ଣ କାମ ଫାମ କରୁଥିଲି ଆମର ମହାଳୟା ଶ୍ରାଦ୍ଧ ପାଇଁ। ଆଉ ଆଜି ହେଉଛି ଶ୍ରାଦ୍ଧ ଆମର। ତ ଘରେ ଏବେ ତ କିଛି ହେଇନି, ମାନେ ଆମର ଟିକେ ସବୁ ଜିନିଷ ଲେଟ୍ ଲେଟ୍ରେ ଚାଲିଛି। ତ ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। ସୋ ଏବେ ପୂଜାପୂଜି ସରିଲାଣି ଅଲରେଡ଼ି। ତାପରେ ଆମେ ସବୁ ଖାଇସାରିଲୁଣି ଆଉ ବୋଉ ଏକା ବାକି ଅଛି, ଖାଇବ ସେ। ଆଉ ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଛି ଆଉ ବସିକି।
ଦେଖାଯାଉ ଆଜି ଦିନ ସାରା କେମିତି କ'ଣ ହେଉଛି, କ'ଣ ନାହିଁ। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡୁ ସବସ୍କ୍ରାଇବ୍, ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଯେମିତିକି ଆପଣମାନେ ଦେଖିଲେ, ଆଜି ଆମର ଶ୍ରାଦ୍ଧ, ତ ସେଥିପାଇଁ ଆମର ଏଠି ପରିବା ସବୁ ଥୁଆ ହେଇଛି, ଡାଲମା ହେବ। ଅଲରେଡ଼ି ତ ଲେଟ୍ ହେଲାଣି, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, କ'ଣ ଆଇଟମ୍ ସବୁ ହେବ। ସୋ ଦେଖାଯାଉ ଆଉ ତାପରେ ଖାଇ ଦେଇକି ଟିକେ ପେଟେଇ ପଡ଼ିବା ଆଉ।
One hour later.
ମୁହଁ ପୁରା ଓଦା।
ମୁଁ ତ ମୁହଁ ଧୋଉଥିଲି ନା ତମ ଘରେ।
କେମିତି, କୋଉ ପଟେ?
ଓ ଭାଇ।
ଦେଖୁଛୁ।
ଏତେ ମୁଁ ଏତେ ଦେଖିନଥିଲି।
ମୁଁ ତତେ ସେଇଆ କହୁଛି, ତୁ ଶୁଣିଆ।
ସେତେବେଳେ ଦେଖିନି।
ଏଇଟା ଆମ ମନ୍ଦିର।
ସବୁଆଡ଼େ ନା ନା ନା।
ଏ ବୋଉ, ଇଆଡ଼େ କୁଆଡ଼େ? ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି, ମୁଁ ଜାଣିନି।
ପୋଡ଼ା ଘର।
ମାନେ ଆମ ଗାଁ ଇଆଡ଼େ, କିନ୍ତୁ ଆମେ ଜାଣିନୁ ଏଇଟା କୋଉ ଗୋଟେ ସାହି, ସରି, ସାହି ରାସ୍ତା।
ଚାଲୁ।
ଆଇଛ ତମେ ତାହେଲେ? ବୋଉ, ମୋ ଜିନ୍ଦଗିରେ ଏଇଟା ଫାର୍ଷ୍ଟ ଟାଇମ୍।
ପୋଖରୀ ଚାଲି ଦେଖୁ, ବଢିଆ ପୋଖରୀ ଚାଲି। ହ୍ୟାଲୋ, ହେ ଆଇଲୁ ପାର୍କ ଦେଖିବାକୁ ଆଇଛୁ। ମୁଁ କହିଲି ଭଲ।
ଏ ହସୁଛି ଦେଖ।
କିନ୍ତୁ କ୍ୟୁଟ୍ ଲାଗୁଛି ଝିଅଟା ନା?
ମତେ ଗୋଟେ କିସି, ମତେ ଗୋଟେ କିସି ଦେଇଦେବି। ଦେ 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 ଦେ, ମତେ ଗୋଟେ କିସି ଦେଇଦେବି।
ମତେ
ଇଏ ସିନା ଜାଣିଛି, ଏ ଦେଖ, ସେ ଜାଣିଛି ବୋଲି ଦେଇଦେଲା। ଇଏ ଜାଣିପାରୁନି ବା।
ପୁଅ ଗେଲ କରିଦବୁ, ଝିଅ ଗେଲ କରିଦବୁ।
ସେ କରିପାରୁନି।
ବାପା କରିପାରୁନି।
ହଁ, ସେ ଆବା ଦବ, ଆବା ଦଉନୁ।
ଆବା ଦେଇଦେଲୁ, ଆବା।
ଆବା ଦେ, ଆବା ଦେ।
ଦେ ଦେ ଦେ।
ଦେ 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 ଦେ।
No, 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 no.
ତାକୁ ସେ ଭିଡିଓ ଦେଇଛୁ ଆମେ, କେଡ଼େ ଜୋର ହସ। ଏ ସାରା ଗୋଟେଇ ଖାନା, ଗୋଟେଇ ଖାନା।
କାଙ୍କ ମୁହଁଟା କର।
ସବୁ ତ ଭାଉଜ ହେବେ ଆଉ।
ଭାଉଜ ତ ହେବ। ଆମର ଭାଉଜ ନୁହଁ।
ତମ ଝିଅକୁ ନେଇକି ଯାଉଛୁ ମୁଁ।
ଏପଟେ ଦେଖୁନୁ।
ଏ
ବି ସି ଡି ଏ ନାଇଁ।
ତ ଡି ତ ଡିଟା ହଉଛି ତଳ ଆଡୁ। ଇଏ କଣ ବୁଝିଲା, ହସୁଛି। ଏଇ ଚୁଇ, ଏଇ ତୁ କଣ ବୁଝିଲୁ କହିଲୁ? ଆବା ଦେଇଥିଲୁ, ଆବା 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 ଆବା।
ଆବା ଦଉନୁ।
ଆବା।
ଆବା ଦଉନି, ଆସୁନି।
ହସ।
ସିଏ ହସିଲା, ସିଏ ହସିଲା।
ଏମିତି ଦେଲୁ।
ଆବା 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 ଦେଇଦେଲା। ମତେ ଗୋଟେ ମତେ ମତେ ଗୋଟେ।
ଆଗ ଦେ, ଆଗ ଦେ,
ତାକୁ କଣ ଜବରଦସ୍ତି ବେକକୁ ଧରିକି କହୁଛି ଦେ।
ହେଲା, ଦଉନୁ ଟିକେ ଦେ। କାମୁଡ଼ିଲୁ, କାମୁଡ଼େ, ହସୁଛି ଲୋ। କାମୁଡ଼େ କାମୁଡ଼େ। ଆଲୋ, ଏ ଛାଡୁନି, ହସୁଛି।
ଆଲୋ, ଦ ଦ ଦ ଦ, ପକେଇଦେବି ହସିଲେ। ସମସ୍ତଙ୍କ ପାଖକୁ ପଳଉଛି ଏଇନା। ଯଦି ମାନେ କେହି ଯଦି ନଥାନ୍ତେ କାହାକୁ କାହା ସହିତ
ସାଙ୍ଗରେ ତା ସାଙ୍ଗରେ ପଳଉଛି ସେଟା ସାଙ୍ଗରେ ଆଉ।
ଏ ବୋଉ ତାର, ତୁ କାହିଁ କହ?
ହଉଛି ଟିକେ ପିଲାଟା ବସୁ।
ତୁ ପୁରା ଡେସ୍କ୍ରାଇବ କରୁଛୁ ବସିକି ଏଠି। ଛୋଟ ପିଲାଟେ ବସ, ତୁ ତାକୁ ଉଠେଇଦେଲା। ଆଉ ତୁ ଏଠି ବ, ତୁ ଏଠି ବସୁନୁ, ତୁ ଏଠି ବ, ଏଠି ବ, ଏଠି ବ।
ଏଇଠି ବ, ତୁ ଏଇଠି ବ।
ତାକୁ ନେ, ବସା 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 ତାକୁ ଉପରେ ନେଇକି। ବୋଉ ତାଙ୍କର ଫୋପାଡ଼ି ଦଉଛୁ କ'ଣ ସବୁ ଜିନିଷ?
ଯା, ବୁଲି ଯା। ବ୍ୟାକ୍ ହେଇଯା, ବ୍ୟାକ୍।
ବ୍ୟାକ୍। ଏ ବୋପା, ଇଏ ଶାନ୍ତ ସରଳ, ପୁରା ଭଦ୍ର।
କଣ ହେଲା?
ତୁ ପୁରା ଉପରେ ବସିଲୁ ନା, ପୁରା ଉପରେ, ଆଉ ଇଏ ହଉଛି ତଳେ। ଇଏ ଅନେଇଛି ତୁ। ହେଇ, କି ହସ ମାଲୋ! ଏ ଉପରେ ହଚୁକୁଲୁ ହଚୁକୁଲୁ ହଚୁକୁଲୁ। ଅନେଇଲୁ ଇଆଡ଼େ ଅନା।
ତୁ ତୋ ନାଁ କଣ କହିଦେବୁ?
ତା ନାଁ ନାହିଁ, ଅନାମିକା ନାୟିକା।
କଣ?
ପୂଜା।
କଣ ଯେ? ପିକା ପିକା। ତୋ ନାଁ କଣ କହୁନୁ? ସେ କହ ଦେଖି, ଦିଦି କହିଥିଲୁ।
ନା।
ଦିଦି।
କହୁନୁ ମୋ ନାଁ ଗୁଗୁଲି।
କଣ?
ସିଏ କଣ?
ଟିକିଲି।
ଧମକଉଛୁ ନା କଥା କହୁଛୁ?
ଥାଳିରେ
କହ ମୋ ନା ଗୁଗୁଲି କହ।
କହିଦେ। ଏ ଡୁଗୁଲି।
କହ ଦିଦି ମୋ ନା ଗୁଗୁଲି।
ଗୁଗୁଲା।
କହ ଦିଦି ମୋ ନା ଗୁଗୁଲି। ଟୁକୁଲେଇ ହଉଛି।
ଏଇ
ଇଏ ସେଥିଲାଗି।
ସେ ବା ଯାହା କରିବ ସେଇଆ କରିବ।
ଏଇ ତୁ ଭଲ, ତୁ ଏମିତି କଣ ହଉଛୁ? ସିଏ ଏମିତି ଶିଖୁଛି।
ଏମିତି ହବନୁ। ଟାଟା କରିଦବୁ ଟାଟା।
ଏଇ ଏଇ।
କହିକି ଟାଟା କରିଦବୁ।
ଇଏ ନୁହଁ, ଇଏ ତାକୁ ପେଲି ଦଉଥିବ ହେଲା।
ହଁ।
ଆମେ ତା ପାଇଁ ତୁ ତା ସାଙ୍ଗରେ ସାଙ୍ଗ ହନି ଆସେ ହେରି। ଇଏ ନୁହଁ ଆମ ହାତକୁ ପେଲି ଦେଇକି ତାରି ପଟେ।
ଏଇ ଏଇ।
ଛୋଟ ପିଲା, ଛୋଟ ପିଲା, ମୁଁ ତୋ ପାଇଁ ବିକଳ।
ଏଇ। କୁଆଡ଼େ ଅନଉଛି? ଏଇ ଏଇ, ଟିକ୍ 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 ଟିକ୍। କିଏ କିରେ ଇଏ?
ଯେମିତିକି ଆପଣମାନେ ଦେଖିଲେ ଆମେ ଦିନସାରା କ'ଣ କ'ଣ ସବୁ କଲୁ କ'ଣ ନାହିଁ। ଆଉ ତାପରେ ଟିକେ ବୁଲିବାକୁ ବାହାରକୁ ପଳେଇଥିଲୁ। ଦେନ୍ ଆସିଲା ପରେ ମୁଁ ଘର ସବୁ ସଜଡ଼ା ସଜଡ଼ି କରିଦେଇଛି। ଆଉ ଆପଣମାନେ ତ ଦେଖିଛନ୍ତି କ'ଣ କ'ଣ ସବୁ ଜିନିଷ କେମିତି କ'ଣ ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେଲି। ଆଉ ଏଠି ଦେଖିପାରୁଥିବେ ଆମ ଘର ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। କାମ ଫାମ ସବୁ ଗୋଟେ ଦିନରେ ହିଁ ଆମେ ସାରିଦେଲୁ। ଆଉ ପୁଣି କାମ ରହିଲା ମାନେ ପୁଣି କରିବାକୁ ଇଚ୍ଛା ହେବନି ଇଏ ନାହିଁ, ତ ସେଥିପାଇଁ ଆମେ ସବୁ କରିଦେଲୁ। ଆଉ ଏଠି ଟିକେ ମୁଁ ମିରର ଆଗରେ ଷ୍ଟାଇଲ୍ ମାରୁଛି। ଦେନ୍ ଆଉ କ'ଣ, ଆଉ ତ କିଛି ନାହିଁ, ସବୁ କାମ ସରିଗଲା। ତାପରେ ଏବେ ଟିକେ ରିଲାକ୍ସ, ତ ମୁଁ ଆରାମସେ ଯାଇକି ଶୋଇପାରିବି। ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। So till then, tata, take care, bye, good night, lots of love.